ଭୁବନେଶ୍ୱର ମହାନଗର ନିଗମ ରିକ୍ରିଏସନ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ବାର୍ଷିକ କ୍ରୀଡ଼ା ଉତ୍ସବ। ସମ୍ ହସ୍ପିଟାଲ କ୍ୟାମ୍ପସ 2ରେ ଥିବା କ୍ରିକେଟ ପଡ଼ିଆରେ ମେୟର ଏକାଦଶ ଏବଂ କମିଶନର ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ବପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍କୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଥିଲେ। ମେୟର, କର୍ପୋରେଟର ଏବଂ ଅଫିସରମାନେ ସ୍ପୋର୍ଟସ ଟ୍ରାକ୍ରେ ପଡ଼ିଆକୁ ଓହ୍ଲାଇଥିଲେ। 15 ଓଭର ବିଶିଷ୍ଟ ମ୍ୟାଚ୍ରେ ଟସ୍ ଜିତି କମିଶନର ଏକାଦଶ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲେ। ଏହି କ୍ରୀଡ଼ା କାର୍ଯ୍ୟକ୍ରମ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ହେବ। ଏଥିରେ ଚେସ୍, କ୍ୟାରମ୍, କ୍ରିକେଟ, ବ୍ୟାଡମିଣ୍ଟନ ଆଦି ବିଭିନ୍ନ ବିଭାଗରେ ଏବଂ ବିଭିନ୍ନ ବର୍ଗରେ ଅନୁଷ୍ଠିତ ହେବ। ମ୍ୟାଚ୍ରେ କର୍ପୋରେଟରେ ଥିବା କର୍ମଚାରୀ, ଅଧିକାରୀଙ୍କର ଉଭୟ ପୁରୁଷ ଏବଂ ମହିଳା ଅଂଶଗ୍ରହଣ କରିବେ।
ବିଏମସି ରିକ୍ରିଏସନ୍ କ୍ଲବ ତରଫରୁ ଗତକାଲିଠାରୁ ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ଆରମ୍ଭ ହେଇଛି। ଆଉ ଆଜି ସେଇ କ୍ରମରେ ଅଫିସର୍ସ ଆଉ କର୍ପୋରେଟର୍ସ ମାନଙ୍କର ଗୋଟେ କ୍ରିକେଟ ମ୍ୟାଚ୍ ରହିଛି, ଯେଉଁଥିରେ କି ଅଲରେଡ଼ି ଟସ୍ ଜିତିକି ଅଫିସର୍ସ ଆସୋସିଏସନ୍ ପ୍ରଥମେ କରିବେ ବ୍ୟାଟିଂ, ଆଉ କର୍ପୋରେଟର ଭାଇ ଭଉଣୀମାନେ ମଧ୍ୟ ରେଡ଼ି ଅଛନ୍ତି, ବୋଲିଂ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବ୍ୟାଟିଂ ମଧ୍ୟ ହେବ। ଆଶା କରୁଛୁ ନିଶ୍ଚିତ ଭାବରେ ଦମଦାର ଖେଳ ହେବ ଆଉ ଠିକ୍ ଭାବରେ ହେବ।
ଫ୍ରେଣ୍ଡସିପ୍ ରହୁ କର୍ପୋରେଟର ଆଉ ଆମର ଅଫିସିଆଲ ମାନଙ୍କ ଭିତରେ। ଦୁଇ ଜଣ ମିଶିକିରି ସବୁ କାମ ଦିନ ରାତି କରୁଛନ୍ତି। ତ ଟିକେ ଲିଜର ଟାଇମ୍ ବାହାର କରିକି ଆଜି ମ୍ୟାଚ୍ ଅର୍ଗାନାଇଜ୍ କରାହେଇଛି ଏବଂ ସମସ୍ତେ ଫ୍ରେଣ୍ଡଲି ମ୍ୟାଚ୍ ହେବ ଏବଂ ସମସ୍ତେ ଏନ୍ଜୟ କରିବେ।
ନିଶ୍ଚିନ୍ତ ରୂପେ ଆମ କର୍ପୋରେଟରମାନଙ୍କ ଭିତରେ, ଅଫିସରମାନଙ୍କ ଭିତରେ ନିଜର ଭାବର ଆଦାନ ପ୍ରଦାନ, ଆମେ ଏକାଠି ହେବାର ଗୋଟେ ସୁଯୋଗ ଅଛି। ଆଗାମୀ ଦିନରେ ଏହା ନିଶ୍ଚିନ୍ତ ବହୁତ ସୁଖପ୍ରଦ ହେବ, ଯେଉଁମାନଙ୍କ ଭିତରେ ଭାଇଚାରାର ସମ୍ପର୍କ ସୃଷ୍ଟି କରିବ।
ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ମିଟ୍ରେ ଆଜି ଯେଉଁ ପ୍ରଥମ ଦିନରେ ଆଜି ଖେଳ କ୍ରିକେଟ ମ୍ୟାଚ୍ ଅଛି, ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ଅଫିସରମାନଙ୍କ ସହିତ, କର୍ପୋରେଟର ସହିତ। ନିଶ୍ଚୟ ଭାବରେ ଆମର ମେୟର ମ୍ୟାମ୍ ଟସ୍ ପକାଇଥିଲେ, କିନ୍ତୁ ଟସ୍ରେ ଆମେ ହାରିଯାଇଛୁ। ହାରିଯାଇକି ବର୍ତ୍ତମାନ ଆମେ ନେଇଛୁ ନା ବୋଲିଂ ନେଇଛୁ। ନିଶ୍ଚୟ ଭାବରେ ଆଶା ରଖିଛୁ ନିଶ୍ଚୟ ଏଥରକ ଆମେ ଚାମ୍ପିୟନ୍ ହେବୁ। ଆଉ ଏଇଟା ବହୁତ ଖୁସି ଲାଗୁଛି ଯେ ଅଫିସରମାନଙ୍କ ସହିତ ଆମ କର୍ପୋରେଟର ମାନେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍।